ନମସ୍କାର, ଶୁଭ ସକାଳ। ଆଜି ହେଉଛି 21 ଏପ୍ରିଲ, ମଙ୍ଗଳବାର। ମୁଁ କିଛି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି, ଯାହାକି ଆପଣଙ୍କର ଜାଣିବା ନିହାତି ଦରକାର। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମକୁ କମେଣ୍ଟ ଦେଇ ଜଣାନ୍ତୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ। ରାଜ୍ୟରେ ପୁଣି ଛଅ ମହାମାରୀ ଆକ୍ରାନ୍ତ ଚିହ୍ନଟ, ମୋଟ ସଂଖ୍ୟା 74ରେ ପହଞ୍ଚିଲା। ରାଜ୍ୟରେ ଆଉ ଛଅ ଜଣ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ପାଞ୍ଚ ଜଣ ଯାଜପୁରରୁ ଏବଂ ଜଣେ ସୁନ୍ଦରଗଡ଼ର ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 74ରେ ପହଞ୍ଚି। ସୋମବାର ସକାଳେ ସାତ ଜଣ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୋମବାର ଦିନ ବେୟତାରେ ବା ଉପରଓଳି ଟାଇମ୍ରେ ବର୍ତ୍ତମାନ ଛଅ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ କରି ଗୋଟିଏ ଦିନରେ 13ଟି ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁରର ଚିହ୍ନଟ ପାଞ୍ଚଟି ମାମଲା ମଧ୍ୟରୁ କୋରେଇ ବ୍ଲକରୁ ଜଣେ, ଯାଜପୁର ବ୍ଲକରୁ ତିନି ଜଣ ଏବଂ ଦଶରଥପୁର ବ୍ଲକର ଜଣେ ବୋଲି ସୂଚନା ମିଳିଛି। ଏମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି ବୋଲି ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। ଏମାନେ କୋଲକାତାରୁ ଫେରିଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ସମ୍ପୃକ୍ତ ଅଞ୍ଚଳଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ନଜର ପକାନ୍ତୁ ଆଉ ଏକ ଖବର ଉପରେ। ଜୁନ୍ 15 ପର୍ଯ୍ୟନ୍ତ ସକାଳ ଖୋଲିବ ଅଫିସ। ରାଜ୍ୟ ସରକାର ପୁଣି ଥରେ ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି। ପୂର୍ବ ବର୍ଷମାନଙ୍କ ଭଳି 2020 ଏପ୍ରିଲ 10ରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସ୍ତରରେ ସମସ୍ତ ସରକାରୀ କାର୍ଯ୍ୟାଳୟ, ରାଜସ୍ୱ କୋର୍ଟଗୁଡ଼ିକରେ ଅଫିସ ସମୟ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ପାଳନ ନିମନ୍ତେ ରାଜସ୍ୱ ଏବଂ ବିପର୍ଯ୍ୟୟ ବିଭାଗ ପକ୍ଷରୁ ସୋମବାର ପୁଣି ଥରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ସରକାରୀ ଅଫିସଗୁଡ଼ିକ ଖୋଲିବା ପାଇଁ ଏବଂ ବନ୍ଦ କରିବା ସମୟ ମଧ୍ୟ ସଂକ୍ରାନ୍ତରେ ଏପ୍ରିଲ 4 ତାରିଖରେ ଗୃହ ବିଭାଗ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶକୁ ପାଳନ ନିମନ୍ତେ ତାଗିଦ କରିଛନ୍ତି। କଟକ, ଭୁବନେଶ୍ୱର, ପୁରୀ, ଛତ୍ରପୁର ଏବଂ ବ୍ରହ୍ମପୁର, କୋରାପୁଟକୁ ଛାଡ଼ି ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲା ଏବଂ ସହରରେ ସବୁ ସରକାରୀ ଅଫିସ ଏବଂ ରାଜସ୍ୱ କୋର୍ଟଗୁଡ଼ିକ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ସକାଳ 7ରୁ 1 ପର୍ଯ୍ୟନ୍ତ ଖୋଲିବ ବୋଲି ତାହା ସୂଚନା ଦେଇଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ପୁଣି ବଦଳିଲା ନିୟମ, ଅଫିସ ଆସିବେ 30% କର୍ମଚାରୀ। ରାଜ୍ୟରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ସୋମବାର ପୁଣି ଥରେ ରାଜ୍ୟ ସରକାର ନିଜର ନିଷ୍ପତ୍ତିର ପୁନର୍ବିଚାର କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶ ଅନୁସାରେ କ୍ରିଟିକାଲ ବର୍ଗରେ ଥିବା 11ଟି ବିଭାଗର ସର୍ବାଧିକ 30% ଅଫିସର ଏବଂ କର୍ମଚାରୀମାନେ ରୋଷ୍ଟର ବେସିସ୍ରେ ଅଫିସ ଆସିବେ। ଫିଲ୍ଡ ଅଫିସରମାନେ କିଭଳି କାର୍ଯ୍ୟ କରିବେ, ତାହା ମଧ୍ୟ ସମ୍ପୃକ୍ତ ପ୍ରଶାସନିକ ବିଭାଗର ମୁଖ୍ୟ ସ୍ଥିର କରିବେ। କିନ୍ତୁ କୌଣସି ପରିସ୍ଥିତିରେ ଅଫିସର ଏବଂ କର୍ମଚାରୀଙ୍କ ଉପସ୍ଥାନ ସଂଖ୍ୟା 30 ପ୍ରତିଶତରୁ ଅଧିକ ହେବ ନାହିଁ ବୋଲି ତାହା ମଧ୍ୟ ଜଣାଇଛନ୍ତି। ସେହିପରି ଆଂଶିକ କ୍ରିଟିକାଲ ଘୋଷିତ ହୋଇଥିବା ଅନ୍ୟ ସମସ୍ତ 31ଟି ବିଭାଗରେ ମାତ୍ର 10% ଅଫିସର ଏବଂ କର୍ମଚାରୀମାନେ ଅଫିସ ଆସିବେ, ତା ପୁଣି ରୋଷ୍ଟର ବେସିସ୍ରେ। ଯେଉଁ ସରକାରୀ କର୍ମଚାରୀମାନେ ଅଫିସ ଆସୁନାହାନ୍ତି, ସେମାନେ ଘରୁ ରହି କାର୍ଯ୍ୟ କରିପାରିବେ। ଏହି ନିର୍ଦ୍ଦେଶନାମା ଏପ୍ରିଲ 21ରୁ ମେ 3 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନଜର ପକାନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 9100 କୋଟିର ଛଅ ପ୍ରକଳ୍ପକୁ ମଞ୍ଜୁରୀ ଦେଲେ ରାଜ୍ୟ ସରକାର। ଓଡ଼ିଶା ସରକାର 9100 କୋଟି ଟଙ୍କାର ଛଅଟି ପୁଞ୍ଜି ନିବେଶ ପ୍ରକଳ୍ପକୁ ସୋମବାର ଦିନ ଅନୁମୋଦନ ଦେଇଛନ୍ତି। ଏଥିରେ ଚୀନର କମ୍ପାନୀର ସ୍ପୋର୍ଟସ ଜୋତା ପ୍ରସ୍ତୁତ ନିମନ୍ତେ ପୁଞ୍ଜି ନିବେଶ ପ୍ରକଳ୍ପକୁ ମଞ୍ଜୁର ମଧ୍ୟ ମିଳିଛି। ଏହା ସହିତ ଶିଳ୍ପ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ପୁଣି ଥରେ ଚଳଚଞ୍ଚଳ କରିବା ନିମନ୍ତେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି 8850.19 କୋଟି ଟଙ୍କାର ଦୁଇଟି ପ୍ରକଳ୍ପକୁ ଅନୁମୋଦନ କରିଥିବା ବେଳେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଚାରୋଟି ପୁଞ୍ଜିନିବେଶ ପ୍ରକଳ୍ପକୁ ସିଙ୍ଗଲ ୟୁନିଟ୍ କ୍ଲିୟରାନ୍ସ ମିଳିଛି। ନଜର ପକାନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସାମାଜିକ ଦୂରତ୍ୱ ନ ମାନିଲେ ଭୁବନେଶ୍ୱରରେ ସ୍ଥିତି ବିସ୍ଫୋରକ ହୋଇଯିବ। ମହାମାରୀ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଉଥିଲେ ମଧ୍ୟ ରାଜ୍ୟରେ ସଂକ୍ରମିତ ସଂଖ୍ୟା 74କୁ ବୃଦ୍ଧି ପାଇଛି। ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳର ଲୋକମାନେ ସାମାଜିକ ଦୂରତ୍ୱକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବାରୁ ମହାମାରୀ ହଟସ୍ପଟ ଭୁବନେଶ୍ୱର ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇ ଆଗ୍ନେୟଗିରି ଭଳି ବିସ୍ଫୋରକ ହେବ ବୋଲି ରାଜ୍ୟ ସରକାର ଚେତାବନୀ ଦେଇଛନ୍ତି। ଇନ୍ଦୋର ଏବଂ ଭୁବନେଶ୍ୱର ସହରର ତୁଳନାତ୍ମକ ଚିତ୍ର ଉପସ୍ଥାପନ କରିବା ସହ ଲୋକମାନେ ଯଦି ନିଜେ ସଚେତନ ନ ହେବେ, ତାହେଲେ ଭୁବନେଶ୍ୱର ସହରର ସ୍ଥିତି ଖୁବ୍ ଶୀଘ୍ର ଇନ୍ଦୋର ସହର ଭଳି ହୋଇଯିବ ବୋଲି ମଧ୍ୟ ନିୟମିତ ବୁଲେଟିନ୍ରେ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ସତର୍କ କରାଇ ଦେଇଛନ୍ତି। ନଜର ପକାନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆମେରିକାରେ 24 ଘଣ୍ଟାରେ ମହାମାରୀ ନେଲା 1997 ଜୀବନ। ଗତ 24 ଘଣ୍ଟାରେ ପୁଣି ଥରେ ଆମେରିକାରେ ପ୍ରାୟ 2000 ଲୋକଙ୍କର ମୃତ୍ୟୁ ଘଟିଛି। ଫଳରେ ଆମେରିକାର ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 40,661ରେ ପହଞ୍ଚି ଯାଇଛି। ଜନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଶନିବାର ଆମେରିକାରେ ମହାମାରୀ ଯୋଗୁଁ 1891 ଜଣଙ୍କର ମୃତ୍ୟୁ ଘଟିଥିଲା।
ହେଲେ ରବିବାର ଏହା ବୃଦ୍ଧି ପାଇ 1997ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ମହାମାରୀ ଯୋଗୁଁ ଆମେରିକାରେ ପ୍ରାଣ ହରାଇଛନ୍ତି 40,661 ଜଣଙ୍କ ମଧ୍ୟରୁ ନ୍ୟୁୟର୍କରୁ ମଧ୍ୟ ସର୍ବାଧିକ ଲୋକ ରହିଛନ୍ତି। ଏବେ ଆମେରିକାରେ 7,59,086 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ପ୍ରଥମ ରାଜ୍ୟ ଭାବେ ଗୋଆ ହେଲା ମହାମାରୀ ମୁକ୍ତ। ଦେଶର ପ୍ରଥମ ରାଜ୍ୟ ଭାବେ ବର୍ତ୍ତମାନ ଗୋଆ ମହାମାରୀର ମୁକ୍ତ ହୋଇଛି। ଏଠାରେ ମହାମାରୀରେ ଆକ୍ରାନ୍ତ ହୋଇଥିବା ସମସ୍ତ 7 ଜଣ ରୋଗୀ ରବିବାର ଆରୋଗ୍ୟ ଲାଭ କରିଛନ୍ତି। ଅର୍ଥାତ୍ ଏବେ ଗୋଆରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 0 ହୋଇଯାଇଛି। ଏପ୍ରିଲ 3 ପରେ ଗୋଆରେ କୌଣସି ନୂଆ ରୋଗୀ ଚିହ୍ନଟ ହୋଇନାହାନ୍ତି। ରାଜ୍ୟରେ ପୂର୍ବରୁ ମହାମାରୀରେ ଆକ୍ରାନ୍ତ ହୋଇଥିବା 7 ଜଣଙ୍କ ମଧ୍ୟରୁ 6 ଜଣ ବିଦେଶ ଗସ୍ତରୁ ଫେରିଥିଲେ। ସେହିପରି ଆଉ ଜଣେ ମହାମାରୀରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ଭାଇ ରହିଥିଲେ। ସେମାନଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖି ଚିକିତ୍ସା ଯୋଗାଇ ଦିଆଯାଉଥିଲା। ଏବେ ସମସ୍ତେ ସୁସ୍ଥ ହୋଇଥିବା ଗୋଆ ସରକାରଙ୍କ ପକ୍ଷରୁ କୁହାଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ପଶ୍ଚିମବଙ୍ଗ ଫେରନ୍ତାଙ୍କ ଯୋଗୁଁ ଓଡ଼ିଶାର ସଂକ୍ରମଣ। ସୋମବାର ନିୟମିତ ବୁଲେଟିନ୍ରେ ଶ୍ରୀ ବାଗଚି କହିଛନ୍ତି ଯେ ଓଡ଼ିଶାର କୋଭିଡ-19 ସଂକ୍ରମିତ ଥିବା ମୋଟ 74 ଜଣଙ୍କ ମଧ୍ୟରୁ ପ୍ରାୟ 24 ଜଣ ହେଉଛନ୍ତି ପଶ୍ଚିମବଙ୍ଗର ଫେରନ୍ତା। ସେମାନେ ସୋମବାର ଚିହ୍ନଟ ହୋଇଥିବା ଭଦ୍ରକର ସମସ୍ତ 5 ଜଣ ଏବଂ ଯାଜପୁର ଜିଲ୍ଲାର 5 ଜଣ ପଶ୍ଚିମବଙ୍ଗ ଫେରନ୍ତା ଅବା ସେମାନଙ୍କ ସମ୍ପର୍କରେ କିଏ ଆସିଛନ୍ତି ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଏହି ଲୋକମାନଙ୍କ ସଂସ୍ପର୍ଶରେ ବି ଅନେକ ଲୋକ ଆସିଥାଇ ପାରନ୍ତି। ସେମାନଙ୍କୁ ଚିହ୍ନଟ କରିବା ନିମନ୍ତେ ଜିଲ୍ଲା ପ୍ରଶାସନଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପଞ୍ଚାୟତଗୁଡ଼ିକ ସହଯୋଗ ନିଆଯାଉଛି। ଏସବୁ ଅଞ୍ଚଳରୁ ଅଧିକ ପଜିଟିଭ ରିପୋର୍ଟ ଆସିବା ପରେ ସରକାର ଅଧିକ ତତ୍ପର ହୋଇପଡ଼ିଛନ୍ତି। ନଜର ପକାନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦେଶର 11ଟି ସହର ଉପରେ ମହାମାରୀ ସ୍ଥିତି ସଙ୍ଗୀନ ରହିଛି। ଯଦି ରାଜ୍ୟଗୁଡ଼ିକ ଗାଇଡଲାଇନକୁ ଠିକ୍ ଭାବରେ ପାଳନ ନ କରିବେ, ତାହେଲେ କେନ୍ଦ୍ର ସରକାର ସେହି ସ୍ଥାନକୁ ନିଜ ନିୟନ୍ତ୍ରଣକୁ ନେଇପାରନ୍ତି। ସୋମବାର କେନ୍ଦ୍ର ଗୃହ ମନ୍ତ୍ରାଳୟ ଲକଡାଉନ ନିୟମର ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି। ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗର 11ଟି ସହରରେ ଲକଡାଉନ ଉଲ୍ଲଂଘନ ହୋଇଥିବା ଗୃହ ମନ୍ତ୍ରାଳୟ କହିଛନ୍ତି। ନଜର ପକାନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୁମ୍ବାଇରେ 53 ସାମ୍ବାଦିକଙ୍କୁ ମହାମାରୀ, ବଢ଼ିପାରେ ମଧ୍ୟ ମୁମ୍ବାଇରେ ମହାମାରୀ ଆକ୍ରାନ୍ତ। ଦେଶରେ ସବୁଠାରୁ ଅଧିକ ପ୍ରଭାବିତ ମହାରାଷ୍ଟ୍ରରେ ପୁଣି ଏକ ସାଂଘାତିକ ଖବର ଆସିଛି। ହଫିଙ୍ଗଟନ ପୋଷ୍ଟ ନାମକ ଏକ ଖବର ସଂସ୍ଥା ଦେଇଥିବା ସୂଚନା ଅନୁଯାୟୀ, ମହାରାଷ୍ଟ୍ରର ହଟସ୍ପଟ କୁହାଯାଉଥିବା ମୁମ୍ବାଇରେ 53 ଜଣ ସାମ୍ବାଦିକ ମହାମାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପରିକି ଏହି ସଂଖ୍ୟା ପରେ ବୃଦ୍ଧି ପାଇପାରେ ବୋଲି ଏହି ରିପୋର୍ଟରେ ମଧ୍ୟ କୁହାଯାଇଛି। ସେନା ନେତା ଏବଂ ବ୍ରିହନ ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନର ସ୍ୱାସ୍ଥ୍ୟ କମିଟି ସଦସ୍ୟ ଆମେ ଭଲେ କହିବା ଅନୁଯାୟୀ, ମୁମ୍ବାଇର 167 ଜଣ ସାମ୍ବାଦିକଙ୍କ ନମୁନା ପରୀକ୍ଷା ପାଇଁ ସଂଗ୍ରହ କରାଯାଇଥିଲା। ସେ କହିଛନ୍ତି, 167 ନମୁନାରୁ 53 ଜଣଙ୍କର ପଜିଟିଭ ଆସିଛି। ଏହି ସଂଖ୍ୟା ଆହୁରି ବୃଦ୍ଧି ଘଟିପାରେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। 53 ଜଣଙ୍କ ମଧ୍ୟରେ ରିପୋର୍ଟର, କ୍ୟାମେରାମ୍ୟାନ ଏବଂ ଫଟୋ ଜର୍ଣ୍ଣାଲିଷ୍ଟ ଅଛନ୍ତି। ନଜର ପକାନ୍ତୁ ଆଉ ଏକ ପରବର୍ତ୍ତୀ ଖବର ଉପରେ। ଜମାତିଙ୍କ ସୂଚନା ଦେଲେ ମିଳିବ 10,000 ଟଙ୍କା। ଦେଶରେ ଏଯାବତ ମହାମାରୀ ଆକ୍ରାନ୍ତ ମଧ୍ୟରୁ 30% ଜମାତିଙ୍କ ସଂସ୍ପର୍ଶରେ ଆସିଛନ୍ତି। 22,000 ଜମାତି ଏବେ ଏକାନ୍ତ ବାସରେ ରହିଛନ୍ତି। ଅନେକ ଜମାତି ସୂଚନା ଦେଇନାହାନ୍ତି। ଏବେ ଜମାତିଙ୍କୁ ଧରିବା ପାଇଁ ପୋଲିସ ଆରମ୍ଭ କରିଛି ନୂଆ ପ୍ରକ୍ରିୟା। ଜମାତିଙ୍କ ବାବଦରେ ଯିଏ ସୂଚନା ଦେବେ, ସେ 10,000 ଟଙ୍କା ପୁରସ୍କାର ସ୍ୱରୂପ ପାଇବେ ବୋଲି ଉତ୍ତରପ୍ରଦେଶର କାନପୁର ପୋଲିସ ଘୋଷଣା କରିଛନ୍ତି। କାନପୁର ଆଇଜି ମୋହିତ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। କାନପୁରରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ଆଇଜି ଏଭଳି ଘୋଷଣା କରିଛନ୍ତି। ନଜର ପକାନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭାରତର ଏଫଡିଆଇ ନୀତି ପରିବର୍ତ୍ତନ ଚାଇନାକୁ ବାଧିଲା। ଏନେଇ ଚାଇନାର ନୂଆ ନିୟମ ଡବ୍ଲ୍ୟୁଟିଓ ନିୟମ ଉଲ୍ଲଂଘନ କରିଛି ବୋଲି ଚାଇନାର ପକ୍ଷରୁ କୁହାଯାଇଛି। ଏତଦ୍ ବ୍ୟତୀତ ଏହା ମୁକ୍ତ ଏବଂ ସ୍ୱଚ୍ଛ ବାଣିଜ୍ୟର ପରିପନ୍ଥୀ ବୋଲି ମଧ୍ୟ ଚାଇନା ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକର କମ୍ପାନୀ ଭାରତରେ ନିବେଶ କରିବାକୁ ହେଲେ ଏଣିକି ସରକାରଙ୍କଠାରୁ ଅନୁମତି ନେବାକୁ ହେବ ବୋଲି ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ସେମାନେ ପୂର୍ବପରି ଅଟୋମେଟିକ୍ ରୁଟ୍ରେ ନିବେଶ କରିପାରିବେନି ବୋଲି କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନଜର ପକାନ୍ତୁ ଆଉ ଏକ ପରବର୍ତ୍ତୀ ଖବର ଉପରେ। ବାପାଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବେନି ବୋଲି କହିଲେ ଯୋଗୀ ଆଦିତ୍ୟନାଥ। ସାରା ଦେଶ ଭଳି ଉତ୍ତରପ୍ରଦେଶ ସରକାର ଏବଂ ସାଧାରଣ ଲୋକ ମଧ୍ୟ ମହାମାରୀ ସହ ଲଢ଼େଇ କରୁଛନ୍ତି। ଏସବୁ ଭିତରେ ସୋମବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବାପା ଆନନ୍ଦ ସିଂଙ୍କ ଦେହାନ୍ତ ହୋଇଛି। ସେ ଗତ ମାସରୁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ। ହେଲେ ସୋମବାର ଦିନ 10ଟା 44ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ବାପାଙ୍କ ଦେହାନ୍ତ ହୋଇଥିଲେ ତାଙ୍କ ଅନ୍ତିମ ସଂସ୍କାରରେ ପୁଅ ଯୋଗୀ ଆଦିତ୍ୟନାଥ ସାମିଲ ହେବେ ନାହିଁ। ରାଜ୍ୟବାସୀ ମହାମାରୀ ବିରୋଧରେ ଲଢ଼େଇ କରୁଥିବାରୁ ସେମାନଙ୍କୁ ସହଯୋଗ କରିବା ଏବଂ ଲକଡାଉନ ନିୟମକୁ ପାଳନ କରିବା ପାଇଁ ଯୋଗୀ ବାପାଙ୍କ ଶେଷ କାମରେ ଯୋଗ ଦେଇ ପାରିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ନଜର ପକାନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଫଗାନିସ୍ତାନ ରାଷ୍ଟ୍ରପତି ପ୍ୟାଲେସରେ ମହାମାରୀ, 20 ଆକ୍ରାନ୍ତ। ମହାମାରୀ ଏବେ ଆଫଗାନିସ୍ତାନର ରାଷ୍ଟ୍ରପତି ପ୍ୟାଲେସରେ ପ୍ରବେଶ କରିଛି। ରାଷ୍ଟ୍ରପତି ଅଶରଫ ଘାନିଙ୍କ ପାଇଁ ପ୍ୟାଲେସରେ ରହି କାର୍ଯ୍ୟ କରୁଥିବା 20 ଜଣ କର୍ମଚାରୀ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ପ୍ୟାଲେସର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ହେଲେ ସେ ତାଙ୍କ ନାଁ ଗୋପନ ରଖିଛନ୍ତି। 20 ଜଣ କର୍ମଚାରୀ ମହାମାରୀରେ ଆକ୍ରାନ୍ତ ହେବା ପରେ ସମସ୍ତଙ୍କୁ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ରଖି ଚିକିତ୍ସା ଯୋଗାଇ ଦିଆଯାଉଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। 17,000କୁ ଟପିଲା ଭାରତର ମହାମାରୀ ଆକ୍ରାନ୍ତ। ଭାରତରେ ମୋଟ ମହାମାରୀ ସଂକ୍ରମିତ ସଂଖ୍ୟା 17,656ରେ ପହଞ୍ଚିଛି। ଏଥିମଧ୍ୟରୁ 14,255ଟି ସକ୍ରିୟ ସଂକ୍ରମଣ ମାମଲା ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 559ରେ ପହଞ୍ଚିଛି।
କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟରୁ ସର୍ବଶେଷ ତଥ୍ୟ ଅନୁସାରେ ଦେଶରେ ଏପର୍ଯ୍ୟନ୍ତ 2441 ଜଣ ମହାମାରୀ କବଳରୁ ମୁକ୍ତ ହୋଇଛନ୍ତି। ଦେଶର ଆରୋଗ୍ୟ ହାର 16%କୁ ବୃଦ୍ଧି ପାଇଛି। ତେବେ ସମଗ୍ର ବିଶ୍ୱର ଆରୋଗ୍ୟ ହାରଠାରୁ ଏହା କମ୍ ରହିଛି। ବିଶ୍ୱରେ ଆରୋଗ୍ୟ ହାର 26% ଥିବାବେଳେ ମୃତ୍ୟୁ ହାର 6.8% ରହିଛି। ପକାନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଉହାନ କମ୍ ବିପଦପୂର୍ଣ୍ଣ ଅଞ୍ଚଳ ଘୋଷିତ। ମହାମାରୀର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚାଇନାର ଉହାନ ସହରକୁ ଏକ କମ୍ ବିପଦପୂର୍ଣ୍ଣ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ମହାମାରୀ ଯୋଗୁଁ ସହରର ମୃତକଙ୍କ ସଂଖ୍ୟା ପୂର୍ବ ସଂଖ୍ୟାର 50% ବଢ଼ାଇବା ପରେ ଏବେ ଏହି ଅଞ୍ଚଳକୁ ସେଠାକାର ସରକାରଙ୍କ ପକ୍ଷରୁ କମ୍ ବିପଦପୂର୍ଣ୍ଣ ଘୋଷଣା କରାଯାଇଥିବା ଯାହା ମଧ୍ୟ ସୂଚନା ମିଳିଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଉହାନ ଫୁଟବଲ ଦଳର ଭାବବିହ୍ୱଳ ପ୍ରତ୍ୟାବର୍ତ୍ତନ। ଦୀର୍ଘ 3 ମାସର ବ୍ୟବଧାନ ପରେ ଉହାନ ଫୁଟବଲ ଦଳ ଘରକୁ ଫେରିଛି। ନିଜ ସହର ଏବଂ ପରିବାରଙ୍କ ନିକଟକୁ ଭାବପୂର୍ଣ୍ଣ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପ୍ରଶଂସକମାନେ ମଧ୍ୟ ଭଲ ଭାବରେ ସ୍ୱାଗତ ଜଣାଇଛନ୍ତି। ମହାମାରୀ ଭୂତାଣୁର ମହାକେନ୍ଦ୍ର ଉହାନକୁ ଠିକ୍ 104 ଦିନ ପରେ ଦଳ ଫେରିଛି। ବାଟଘାଟ ଏବଂ ଏ ସହରକୁ ସେ ସହରରୁ ସବୁ ହୋଇଥିଲା ଏ ଦଳ। ଜାନୁଆରୀ ମାସରେ ଉହାନ ସିଲ୍ ହେବା ବେଳକୁ ସ୍ପେନ୍ ଗସ୍ତରେ ଥିବା ଏ ଉହାନ ୱାଲ୍ ଦଳ ଥିଲା। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲଲାଗିଥାଏ, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମିଠା ମିଠା କମେଣ୍ଟ ଦିଅନ୍ତୁ। ଏବଂ ନଗେନ୍ ନ୍ୟୁଜ୍ ଚ୍ୟାନେଲ୍ ପାଇଁ ଆପଣ ଯଦି ନୂଆ, ତେବେ ଆମ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।